ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରୁ ଆମର ସହଯୋଗୀ ଶ୍ରୀଯୁକ୍ତ ଶେଷଦେବ ସାହୁ ମହୋଦୟଙ୍କ ଠାରୁ ଆପଣମାନେ ପ୍ରାତକାଳରୁ ଭଗବାନ ସୂର୍ଯ୍ୟ ନାରାୟଣଙ୍କର ତୀର୍ଥରାଜ ମହୋଦଧି କୂଳରୁ ଉଦୟକାଳୀନ ଦର୍ଶନକୁ ସୁନ୍ଦର ଭାବେ କରୁଥିଲେ ଏବଂ ନାନା ପ୍ରକାରର କଥା ବି ଶୁଣୁଥିଲେ, ବିବିଧ ପ୍ରକାରର ଆଲୋଚନା। ତା ମଧ୍ୟରେ ପ୍ରତ୍ୟେକ କଥା ଗାଥା ଧର୍ମୀୟ ତତ୍ତ୍ୱ, ଧର୍ମୀୟ ଭାବନାକୁ ଅଙ୍ଗୀକାର କରେ। ତେଣୁ ନିଶ୍ଚିତ ଭାବରେ ମୁଁ ସେ ଆମର ପରମ ବନ୍ଧୁ ଯିଏକି ଶ୍ରୀଯୁକ୍ତ ଶେଷଦେବ ସାହୁ ମହୋଦୟଙ୍କୁ ଆନ୍ତରିକ ଧନ୍ୟବାଦ ଜ୍ଞାପନ କରୁଛି ଏବଂ ପ୍ରାତକାଳର ପବିତ୍ର ଏ ସିଂହଦ୍ୱାରରୁ ସିଧା ପ୍ରସାରଣ ସହିତ ଆମେ ଆଜିର ଯେଉଁ ଗୋଟିଏ ଅପୂର୍ବ ଦିବସ, ଫାଲ୍ଗୁନ ମାସ ଏବଂ ପ୍ରଥମ ମଙ୍ଗଳବାର ଫାଲ୍ଗୁନ ମାସର ଦେବୀଙ୍କର ପାଇଁ ପ୍ରଶସ୍ତ ଦିବସ, ଆମେ ସେଇ ଦେବୀଙ୍କୁ ମଧ୍ୟ ଦର୍ଶନ କରୁଛେ। ମା ଭଗବତୀ ମହାଲକ୍ଷ୍ମୀ ସତେ ଓଡ଼ିଆ ଘରର ପରମ୍ପରା ଓଢ଼ଣାକୁ ପକେଇଲା ଭଳି ଦେଖାଯାଉଛନ୍ତି। ହଳଦିଆ ବସ୍ତ୍ରରେ ମା ତାଙ୍କର ମୁହଁଟି ଲୁଚି ଯାଇଛି ଏବଂ ମା ଭଗବତୀ ଯିଏକି ଯାଶ୍ରୀ ସ୍ୱୟଂ ସୁକୃତେ ନାମ ଭୁବନେଶ୍ୱ ଲକ୍ଷ୍ମୀ ପାପାତ୍ମନାମ କୃତ ଧିୟାମ ହୃଦୟ ସୁବୁଦ୍ଧି ଶ୍ରଦ୍ଧା ସତାମ କୁଳଜନମ ପ୍ରଭବସ୍ୟ ଲଜ୍ଜା ତାಂ ତ୍ୱାମ ନତାସ୍ମ ପରିପାଳୟ ଦେବୀ ବିଶ୍ୱମ। ଟିକିଏ ପବନରେ ଭଗବତୀଙ୍କର ସେଇ ଯେଉଁ ଓଢ଼ଣୀଟି ଅଳ୍ପ ଟିକିଏ ଉନ୍ମୋଚନ ହେଇଗଲା, ମାଙ୍କର ଦିବ୍ୟ ମୁଖାରବିନ୍ଦ ମଧ୍ୟ ଦର୍ଶନ ସାମାନ୍ୟ ଭାବରେ ହେଲା। ତେଣୁ ଇଏ ପ୍ରତ୍ୟେକ ଗୁଡ଼ିକ କ୍ଷେତ୍ରରେ ଯାହା ଚାଲିଛି, ସଂସାରରେ ଯାହା ଚାଲିଛି, ତାହା ଜଗନ୍ନାଥ ମହାପ୍ରଭୁଙ୍କର ଇଚ୍ଛାରେ ହିଁ କେବଳ ହେଇଥାଏ। ସେଥିପାଇଁ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କୁ ପ୍ରତ୍ୟେକ ସମୟରେ, ପ୍ରତ୍ୟେକ ମୁହୂର୍ତ୍ତରେ ଭକ୍ତ ଆସି ଠାକୁରଙ୍କ ପାଖରେ ତାଙ୍କର ଯାହା ଦୁଃଖ ସୁଖ ଟିକେ ଜଣେଇଦେଲେ ଆତ୍ମ ତୃପ୍ତି ହେଇଯାଇଥାନ୍ତି। ସେଥିପାଇଁ ଆପଣମାନେ ଦେଖୁଛନ୍ତି ପବିତ୍ର ସିଂହଦ୍ୱାର ପ୍ରାତକାଳରୁ ବସନ୍ତ ସମୟ ଆଗମନ। କାରଣ ଯାହା କୁହାଯାଇଛି, ମାସାନାମ ମାର୍ଗ ଶୀର୍ଷୋହମ ଋତୁନାମ କୁସୁମାକର। ମାସମାନଙ୍କ ମଧ୍ୟରେ ମାର୍ଗଶିର ମାସ ହେଉଛି ଶ୍ରେଷ୍ଠ, ଋତୁମାନଙ୍କ ମଧ୍ୟରେ ବସନ୍ତ ଋତୁ ହେଉଛନ୍ତି ଶ୍ରେଷ୍ଠ। ସେଇ ବସନ୍ତ ଋତୁର ଗୋଟିଏ ଅପୂର୍ବ ସମୟ, ଯେଉଁ ସମୟ ଭଗବାନ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପୁଣି ବସନ୍ତ ରାସର ସମୟ, ରାଧାକୃଷ୍ଣଙ୍କର ମଧ୍ୟ ଏଇ ଫାଲ୍ଗୁନ ମାସରେ ବିବିଧ ପ୍ରକାରର, ଯାହାକି ଗ୍ରାମାଞ୍ଚଳ ଠାରୁ ଆରମ୍ଭ କରି ବିଭିନ୍ନ ଅନୁଷ୍ଠାନ, ମନ୍ଦିର, ମଠମାନଙ୍କରେ ଗୋଟିଏ ସ୍ୱତନ୍ତ୍ର ଆନନ୍ଦର ବାତାବରଣ ଖେଳିଯାଏ ଏ ସମୟରେ, ବସନ୍ତ ସମୟରେ। ଭଗବାନ ଜଗନ୍ନାଥ ମହାପ୍ରଭୁଙ୍କର ପତିତ ପାବନକୁ ଆମେ ଦର୍ଶନ କରିବା ସହିତ ଶ୍ରୀକ୍ଷେତ୍ରରେ ଦେବୀ ଚର୍ଚ୍ଚିକା ଆପଣମାନେ ଜାଣନ୍ତି, ଆମର ଯେତେବେଳେ ଇନ୍ଦ୍ରଦ୍ୟୁମ୍ନ ମହାରାଜ ସତ୍ୟଯୁଗରେ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଶ୍ରୀକ୍ଷେତ୍ରକୁ ଆଗମନ କରିଥିଲେ ନାରଦଙ୍କ ସହିତ, ପାତ୍ର ମନ୍ତ୍ରୀ ଠାରୁ ଆରମ୍ଭ କରି ଭାଟ ଚାଟ ପର୍ଯ୍ୟନ୍ତ। ସେତେବେଳରେ ଭଗବତୀ ଚର୍ଚ୍ଚିକାଙ୍କର ଦର୍ଶନ ସେ କରିଛନ୍ତି ଉତ୍କଳ ପ୍ରଦେଶରେ, ଏ କଥା ଅଛି। ତେଣୁ ଯେଉଁ ଚର୍ଚ୍ଚିକା ଚଣ୍ଡ ରୂପା ବୋଲି ହେଉଛନ୍ତି ମଧ୍ୟ ତାଙ୍କୁ ସ୍କନ୍ଦ ପୁରାଣରେ ବର୍ଣ୍ଣନା ରହିଛି। ଇନ୍ଦ୍ରଦ୍ୟୁମ୍ନ ମହାରାଜ ସେଇ ଚର୍ଚ୍ଚିକାଙ୍କୁ ଦର୍ଶନ କରିଛନ୍ତି ଏବଂ ଚର୍ଚ୍ଚିକାଙ୍କର ମଧ୍ୟ ଗୋଟେ ସ୍ୱତନ୍ତ୍ରତା ରହିଛି। ଶ୍ରୀକ୍ଷେତ୍ରରେ ଚର୍ଚ୍ଚିକା ଦେବୀ ସେ ମଧ୍ୟ ଭିତରଛୁ ମହାପାତ୍ରଙ୍କର ଗୃହରେ ଉପାସିତ। ତାଙ୍କର ଚମତ୍କାରିକତା ସମ୍ପର୍କରେ ଯଦି ଆମେ ଆଲୋକପାତ କରିବା, ଭଗବାନ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁ କୋଟି ବ୍ରହ୍ମାଣ୍ଡର ଦେବତା, ଯାହାଙ୍କର ଶ୍ରୀମନ୍ଦିରର ଚୂଡ଼ାଦେଶରେ ମହାଦୀପ ପ୍ରଜ୍ୱଳିତ ଏକାଦଶୀରେ ହୁଏ, ସେ ଏକାଦଶୀ ମହାଦୀପରୁ ଅଗ୍ନି ସଂଯୋଗ ମଧ୍ୟ ତାଙ୍କର ସେ ଗୃହକୁ କରିପାରିଥିଲେ। ଏଭଳି ଚମତ୍କାରିତା ଭଗବତୀ ଦେବୀ ଚର୍ଚ୍ଚିକା ଶ୍ରୀକ୍ଷେତ୍ରରେ ଉପାସିତା। ଏବଂ ଆପଣମାନେ ଦେଖିବେ ଆଉ ଗୋଟିଏ ସ୍ଥାନରେ ମଧ୍ୟ ଚର୍ଚ୍ଚିକାଙ୍କର ମନ୍ଦିର ଅଛି ଶ୍ରୀକ୍ଷେତ୍ରରେ। ଠିକ୍ ବର୍ତ୍ତମାନର ଗଜପତି ମହାରାଜଙ୍କର ଯେଉଁ ନଅର, ଗଜପତି ମହାରାଜଙ୍କର ନଅର ସମ୍ମୁଖ ଭାଗରେ ଚର୍ଚ୍ଚିକାଙ୍କର ମଧ୍ୟ ମନ୍ଦିର ରହିଛି। ଏବଂ ଚର୍ଚ୍ଚିକା ଦେବୀ ଯିଏକି ଆମର ରଥ ସମୟରେ ରଥର ଯେତେବେଳେ ନିର୍ମାଣ କାର୍ଯ୍ୟ ହୁଏ, ସେ ସମୟରେ ତାଙ୍କର ମଧ୍ୟ ସ୍ୱତନ୍ତ୍ର ତତ୍ତ୍ୱାବଧାନ ରହିଛି। କାରଣ ତାଙ୍କର ତତ୍ତ୍ୱାବଧାନରେ, ଭଗବତୀଙ୍କର ତତ୍ତ୍ୱାବଧାନରେ ଏ ରଥ ନିର୍ମାଣ କାର୍ଯ୍ୟ ମଧ୍ୟ ସମ୍ପାଦନ ହୋଇଥାଏ। ଏହା ମଧ୍ୟ ଗୋଟିଏ ଯାହାକି ଶ୍ରୀମନ୍ଦିର ସଂସ୍କୃତି ସହିତ ଜଡ଼ିତ ଥିବା କଥା ନିଶ୍ଚିତ ଭାବରେ। ତେଣୁ ଶ୍ରୀକ୍ଷେତ୍ରରେ ମା ଚର୍ଚ୍ଚିକା, ତେଣୁ ଶ୍ରୀକ୍ଷେତ୍ରର ଦେବୀ ଚର୍ଚ୍ଚିକା ଆଜି ଯେଉଁ ଆମେ ଆଲୋଚନା କରୁଛେ, ବାଙ୍କିରେ ତ ଚର୍ଚ୍ଚିକା ଅଛନ୍ତି, ଶ୍ରୀକ୍ଷେତ୍ରରେ ମଧ୍ୟ ଚର୍ଚ୍ଚିକା ଅଛନ୍ତି ଏବଂ ଭିତରଛୁ ମହାପାତ୍ରଙ୍କର ଗୃହରେ ମଧ୍ୟ ଚର୍ଚ୍ଚିକା ଅଛନ୍ତି। ତେଣୁ ଚର୍ଚ୍ଚିକା ଦେବୀ ତାଙ୍କ ଆସ୍ଥାନ ହେଉଛି ଉଡ଼ିଆନ ତନ୍ତ୍ର ପୀଠ, ବହୁ ପ୍ରାଚୀନ ତଥା ପ୍ରସିଦ୍ଧ ପୀଠ ରୂପେ ବିଭିନ୍ନ ପୁରାଣ ମାନଙ୍କରେ ମାଙ୍କର ନାଁ ରହିଛି। ନୀଳଚକ୍ରକୁ ଆମେ ଦର୍ଶନ କରୁଛେ, ଯେଉଁ ଚକ୍ର, କାରଣ ନୀଳଚକ୍ର ଆମର ସଂସ୍କୃତି, ଆମର ପରମ୍ପରା, ଆମର ବିଧି ବ୍ୟବସ୍ଥା ଏସବୁ ଗୁଡ଼ିକ ମଧ୍ୟରେ ନୀଳଚକ୍ର ହେଉଛନ୍ତି ସବୁଠାରୁ ଉର୍ଦ୍ଧ୍ୱରେ। ତେଣୁ ନୀଳଚକ୍ରଙ୍କର ଯାହା ସ୍ୱରୂପ, ଭଗବାନ ନୀଳଚକ୍ରଙ୍କୁ ଦର୍ଶନ କଲେ ଉଗ୍ରಂ ସୌମ୍ୟಂ ପ୍ରଶାନ୍ତಂ ମଣିମୟ ମୁକୁଟଂ କୋଟି ବାଲାର୍କ କାନ୍ତି ସମಂ ଯୋଗିନାଂ ଅଙ୍ଗୁଷ୍ଠମାତ୍ରಂ ପୁରୁଷକରମହಂ ଆତ୍ମଚକ୍ରାଦିନାଥ ଭକ୍ତାନାಂ ବଜ୍ରବର୍ମಂ ହରିକୁଳହ ଦଳେନଂ ପ୍ରାଣ ସଂହାର ଚକ୍ରଂ ବନ୍ଦେ ଧର୍ମ ନିଦର୍ଶନମ ହରିମୁଖୋ ଶ୍ରୀ ବଜ୍ରାତ୍ମା ଭୀତପ୍ରଦଂ। ତେଣୁ ଉଗ୍ରମ ସୌମ୍ୟମ ପ୍ରଶାନ୍ତମ, ଯିଏ ଉଗ୍ର, ସୌମ୍ୟ, ପ୍ରଶାନ୍ତ, ମଣିମୟ ମୁକୁଟ, କୋଟି ବାଳାର୍କ କାନ୍ତି ସମମ, ଯିଏ କୋଟି ବାଳାର୍କ କାନ୍ତି ସମମ, କୋଟି ସୂର୍ଯ୍ୟଙ୍କର ସହିତ ମଧ୍ୟ ସମାନ। ତେଣୁ ଆଜି ପ୍ରାତକାଳରେ ଆମେ ଯେଉଁ ଚର୍ଚ୍ଚିକାଙ୍କର କଥା ଆଲୋଚନା କରୁଛେ, ଦେବୀ ଚର୍ଚ୍ଚିକା ପୁରୁଷୋତ୍ତମ କ୍ଷେତ୍ରରେ ମଧ୍ୟ ରହିଛନ୍ତି ଏବଂ ଚର୍ଚ୍ଚିକାଙ୍କର ବିରାଜିତ ସ୍ଥାନର ନାମ ମଧ୍ୟ ବିଶେଷ ଭାବରେ ବାଙ୍କି ଏବଂ ମହୋଦଧିର ଚକ୍ରତୀର୍ଥ ପ୍ରଥମ ଦାରୁ ଦର୍ଶନର ସ୍ଥାନ ଯିଏକି ବାଙ୍କି ମୁହାଣ। ଏହି ସ୍ମୃତିରେ ପରବର୍ତ୍ତୀ କାଳରେ ଚର୍ଚ୍ଚିକା ଦେବୀ ଦାରୁ ସନ୍ଧାନର ପ୍ରଥମ ଉପାସ୍ୟ ଦେବୀ ଭାବରେ ସ୍ୱୀକୃତି ପ୍ରାପ୍ତ। ତେଣୁ ନବକଳେବର ସମୟରେ ଦୈତାପତି ସେବକମାନେ ଚୈତ୍ର ଶୁକ୍ଳ ଦଶମୀ ଦିନ ଦାରୁ ସନ୍ଧାନରେ ଶ୍ରୀମନ୍ଦିରରୁ ବାହାରି ପ୍ରଥମେ ରାଜନବରରୁ ରାଜାଜ୍ଞା ନେଇ ଶ୍ରୀନହର ସାମନା ସ୍ଥିତ ଚର୍ଚ୍ଚିକା ଦେବୀଙ୍କ ଦର୍ଶନ କରି ଜଗନ୍ନାଥ ବଲ୍ଲଭ ମଠକୁ ଯାଇଥାନ୍ତି। ଇଏ ଗୋଟିଏ ଶ୍ରୀକ୍ଷେତ୍ରର ପରମ୍ପରା। ଯୋଡ଼ା ଆଷାଢ଼ ପଡ଼ିଲେ ଭଗବାନ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଯେତେବେଳେ ନବକଳେବର ହେଇଥାଏ, ଦାରୁ ଅନ୍ୱେଷଣ ପାଇଁ ପ୍ରଥମ ଦିବସ ଯାହା ଆମେ ଆଲୋଚନା କଲେ, ଚୈତ୍ର ମାସ ଶୁକ୍ଳପକ୍ଷ ଦଶମୀ ଅର୍ଥାତ୍ ଶ୍ରୀରାମ ନବମୀ ବାସୀ ଚୈତ୍ର ମାସ ଶୁକ୍ଳପକ୍ଷ ଦଶମୀରେ ଦାରୁ ସନ୍ଧାନ ଉଦ୍ଦେଶ୍ୟରେ ବାହାରି ଗଜପତି ମହାରାଜଙ୍କର ନରରୁ ନୀତିକାନ୍ତି ସେଠୁ ଯାହା କୌଳାଚାର ପଦ୍ଧତି ଅନୁସାରେ ଅଛି ତା ବଢ଼େଇ ଚର୍ଚ୍ଚିକାଙ୍କୁ ହେଉଛନ୍ତି ଦର୍ଶନ କରିଥାନ୍ତି। ଇଏ ଗୋଟିଏ ମହାନ ପରମ୍ପରା ଚର୍ଚ୍ଚିକା ଦେବୀଙ୍କର। ଏବଂ ପୁରୀ ବଡ଼ଦାଣ୍ଡ ବା ରାଜମାର୍ଗରେ ଶ୍ରୀମନ୍ଦିର ଠାରୁ ଗୁଣ୍ଡିଚା ମନ୍ଦିର ମଧ୍ୟରେ ଏହି ଠାକୁରାଣୀ ପ୍ରଥମେ ଅଧିଷ୍ଠିତା ହୋଇଛନ୍ତି। ଉତ୍କଳର ପ୍ରସିଦ୍ଧ 8 ଗୋଟି ଦେବୀ ପୀଠ ମଧ୍ୟରୁ ବାଙ୍କିର ଚର୍ଚ୍ଚିକା ମାଙ୍କର ସ୍ୱତନ୍ତ୍ର ପୀଠ ଭାବରେ ମଧ୍ୟ ଖ୍ୟାତି ଅର୍ଜନ କରିଛି। ବାଙ୍କି ପରି ଓଡ଼ିଶାର କୋଣାର୍କର ବୁରୁହ ଗ୍ରାମ, ପାରିକୁଦର ଗୁରୁବାଇ ଗ୍ରାମ ଏବଂ ଶ୍ରୀକ୍ଷେତ୍ରରେ ଚର୍ଚ୍ଚିକାଙ୍କର ପ୍ରତିମା ପୂଜିତ ହେଉଛନ୍ତି। ଆପଣମାନେ ଦେଖିବେ ବିଭିନ୍ନ ସ୍ଥାନରେ ଭଗବତୀଙ୍କର ମଧ୍ୟ ଉପାସନା ରହିଛି। ଶ୍ରୀକ୍ଷେତ୍ରର ପବିତ୍ର ବଡ଼ଦାଣ୍ଡର ଶ୍ରୀ ଜଗନ୍ନାଥ ମନ୍ଦିର ଯେଉଁ ଆମର ମୁଖ୍ୟ କାର୍ଯ୍ୟାଳୟ ରହିଛି, ସଂଲଗ୍ନ ଠିକ୍ ସେ କାର୍ଯ୍ୟାଳୟର ପ୍ରାୟତଃ ସେଇ ଭିତରେ ମଧ୍ୟ ଚର୍ଚ୍ଚିକା ଠାକୁରାଣୀଙ୍କ ମନ୍ଦିର ଅବସ୍ଥିତ। ଗଜପତି ମହାରାଜଙ୍କର ଶ୍ରୀନରର ଠାକୁରାଣୀ ଭାବେ ଚର୍ଚ୍ଚିକା ଦେବୀ ମଧ୍ୟ ଆରାଧିତା। ଉତ୍କଳ ଗଜପତିଙ୍କ ଆରାଧ୍ୟ ଦେବଦେବୀଙ୍କ ମଧ୍ୟରେ ମା ଚର୍ଚ୍ଚିକା ମଧ୍ୟ ଅନ୍ୟତମା କହିଲେ ଅତ୍ୟୁକ୍ତି ହେବ ନାହିଁ। କଥିତ ଅଛି, ଅତୀତରେ ଗଜପତି ମହାରାଜାମାନେ ସୈନ୍ୟ ସାମନ୍ତ ନେଇ ଯୁଦ୍ଧକୁ ବାହାରିବା ପୂର୍ବରୁ ମା ଚର୍ଚ୍ଚିକାଙ୍କୁ ମଧ୍ୟ ଆରାଧନା କରି ଯାତ୍ରା କରୁଥିଲେ। ମନ୍ଦିରଟି ବିଶେଷ ଭାବରେ ପ୍ରତିଷ୍ଠା ପ୍ରାୟ 250 ବର୍ଷରୁ ଅଧିକା ହେଇପାରେ।
ଚର୍ଚ୍ଚିକା ଦେବୀଙ୍କ ମନ୍ଦିରଟି ବଡ଼ଦାଣ୍ଡରୁ ମାତ୍ର ସେଇ ରାଜନହର ସମ୍ମୁଖ ଭାଗ ଯାହାକୁ ନିକଟତମ ଏକଦମ କୁହାଯାଏ ଏବଂ ବଡ଼ ସୁନ୍ଦର ମନ୍ଦିର। ଭଗବତୀ ଚର୍ଚ୍ଚିକା ଯାହାଙ୍କର ଦର୍ଶନ କରିବା ପାଇଁ ଗୋଟିଏ ସ୍ୱତନ୍ତ୍ରତା, ଯାହାକି ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ବର୍ତ୍ତମାନର ଯେଉଁ ରଥ ଖଳା ସେଇ ଚର୍ଚ୍ଚିକାଙ୍କର ମଧ୍ୟରେ, କାରଣ ଚର୍ଚ୍ଚିକାଙ୍କ ସମ୍ମୁଖ ଭାଗରେ ଯାହା ବିଶେଷ ଭାବରେ ସେଠି ଜନ୍ତାଗାଡ଼ ମଧ୍ୟ ତିଆରି ହୁଏ। ରଥଯାତ୍ରା ପୂର୍ବରୁ ପ୍ରତ୍ୟେକ ଚକ ଗୁଡ଼ିକ ସଂଯୋଗୀକୃତ କରିବା ପାଇଁ ଅର ସହିତ, ତେଣୁ ସେ ସ୍ଥାନଟି ମଧ୍ୟ ଏଥିପାଇଁ ଗୋଟିଏ ଗୁରୁତ୍ୱ ବହନ କରେ। ଦେବୀ ଉପାସନା ମଧ୍ୟରେ ଆମର କୁହାଯାଇଛି ପ୍ରାଚ୍ୟ ଦେବୀ ମହାଶକ୍ତି ମର୍ଚିକା ଚର୍ଚ୍ଚିକା ତଥା ଅର୍ଦ୍ଧାସନୀ ମହାଜୂପା କ୍ଷେତ୍ର ପାଳନମ ତତ୍ପରା। ପ୍ରାଚ୍ୟ ଦେବୀ, ପ୍ରାଚୀନ ଦେବୀ ଭାବରେ ମର୍ଚିକା ଏବଂ ଚର୍ଚ୍ଚିକା ଏ ଦୁଇ ଠାକୁରାଣୀ ପ୍ରାଚୀନ କାଳରୁ ଅଛନ୍ତି। ଅର୍ଦ୍ଧାସନୀ ମହାଜୂପା କ୍ଷେତ୍ର ପାଳନମ ତତ୍ପରା। ଅର୍ଦ୍ଧାସନୀ ଯାହାଙ୍କୁ ଆମେ ଲୋକ ସଂସ୍କୃତିରେ ମାଉସୀ ମା ଭାବରେ ସମ୍ବୋଧନ କରିଥାଏ, ସେଇ ମାଉସୀ ମା ଅର୍ଦ୍ଧାସନୀ ସ୍ୱରୂପରେ ବିରାଜିତା ଶ୍ରୀକ୍ଷେତ୍ରରେ। ଆପଣମାନେ ଦେଖୁଛନ୍ତି ଆମର ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣ ମାଧ୍ୟମରେ ବଡ଼ଦାଣ୍ଡର ଅପୂର୍ବ ଦୃଶ୍ୟ। ଭକ୍ତମାନେ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଆସୁଛନ୍ତି ଏବଂ ଠାକୁରଙ୍କର ଦର୍ଶନ କରିବେ, ନିଜର ଦୁଃଖ ସୁଖ ଠାକୁରଙ୍କୁ ଜଣେଇବେ। ଅନେକ ଦିନ ପରେ ଯେତେବେଳେ ଯାହାର ଡୋରି ଲାଗେ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଭକ୍ତଟିଏ ଆସେ। ତେଣୁ ମହାପ୍ରଭୁଙ୍କୁ ଦର୍ଶନ କରିବା ହେଉଛି ଦୁର୍ଲଭ। ପ୍ରଭୁଙ୍କର କୃପା ନହେଲେ ତାଙ୍କ ଦର୍ଶନ ମିଳିବନି। ନୀଳାଚଳ ଧାମରେ ଯେହେତୁ ମହାପ୍ରଭୁ ପ୍ରତ୍ୟେକ ଜୀବର କଲ୍ୟାଣ କରୁଛନ୍ତି, ମହାପ୍ରଭୁ ପ୍ରତ୍ୟେକ ସମୟରେ ଯିଏ ଯେଉଁ ସ୍ଥାନରେ ତାଙ୍କୁ ଡାକୁଛି ସବୁ ସେ ଶୁଣୁଛନ୍ତି। କାରଣ ସବେତି ବେଦ୍ୟମ ନଚ ତସ୍ୟାତି ବେଦା। ଯିଏ ସମସ୍ତଙ୍କୁ ଜାଣିପାରନ୍ତି ଏବଂ ତାଙ୍କୁ କେହି ଜାଣିବା ଶକ୍ତି କାହା ପାଖରେ ନାହିଁ। ତେଣୁ ସମସ୍ତ ଅବତାର ଯାହାଙ୍କ ଠାରୁ ସୃଷ୍ଟି, କାରଣ ପ୍ରତ୍ୟେକ ସମସ୍ତ ଅବତାର ମାନ ପ୍ରଭୁ ଜାତ ହୋଇନ ପୋଷେ ପୁଣ। ସେଥିପାଇଁ କୁହାଯାଇଛି ମତ୍ସ୍ୟ କୁର୍ମ ତନୁର ବରାହ ନୃହରି ଶ୍ରୀ ବାମନ ଭାର୍ଗବ ସ୍ତବଧାସରଥିଶ୍ଚ ଯାଦବପତି ବୁଦ୍ଧୋଥ କଳକୀପତି ଅନ୍ୟେ ଚାପି ସନତ୍ କୁମାର କପିଳ ପ୍ରଖ୍ୟାଃ କଳାଂସା ହରେ। ସର୍ବେ ତେ କଳିକଳମସଘ୍ନ ଚରିତାಂ କୁର୍ବନ୍ତୁ ସଦା ମଙ୍ଗଳଂ। ଆହା, ଏ ଦେବତାମାନେ ମତ୍ସ୍ୟ କୂର୍ମ ତନୁର୍ବରାହ ନୃହରି, ମତ୍ସ୍ୟ କୂର୍ମ ବରାହ ନୃହରି ନୃସିଂହ ବାମନ ପରଶୁରାମ ଶ୍ରୀରାମ ବଳରାମ ବୁଦ୍ଧ କଳକି, ଏ ଯେଉଁ 10 ଅବତାର ଆମେ ଯାହାଙ୍କୁ ସ୍ତୁତି କରୁଛେ, ଯେଉଁ 10 ଅବତାରଙ୍କୁ ପ୍ରତ୍ୟେକ ସମୟରେ ସେଇ ମହାପ୍ରଭୁ ବିଷ୍ଣୁ କଳାରୁ ସମ୍ଭୂତ ଏବଂ ଅନ୍ୟ ଋଷିମାନେ ମଧ୍ୟ ସନତ କୁମାର, କପିଳ ଆଦି ସମସ୍ତ ଏ ଯୁଗର ଉଦ୍ଧାରକ ଋଷିମାନେ ପାପ ବିନାଶ କରିବା ସହିତ ଏ ଜଗତର ଆମ୍ଭମାନଙ୍କର ମଙ୍ଗଳ କରନ୍ତୁ। ଆମେ ନିଶ୍ଚିତ ଭାବରେ ଏଇ କଥା ତାଙ୍କ ପାଖରେ ନିବେଦନ କରିବା। ସେଇ ଜଗନ୍ନାଥ ମହାପ୍ରଭୁଙ୍କର ପ୍ରତୀକାତ୍ମକ ଦେବତା ଯିଏକି ପତିତ ପାବନ ନାରାୟଣ। ତେଣୁ ଭଗବାନଙ୍କର ଯେଉଁ ସ୍ୱତନ୍ତ୍ର ଆମେ କଥା ଆଲୋଚନା କରୁଛେ ପ୍ରାତଃ କାଳରୁ, ଦେବୀ ଚର୍ଚ୍ଚିକା ସ୍ୱତନ୍ତ୍ର ଉପାସ୍ୟ ଦେବୀ। ତେଣୁ ସୁନ୍ଦର ଭାବରେ ବିବିଧ ସ୍ଥାନରେ ଚର୍ଚ୍ଚିକାଙ୍କର ପୂଜା ପାର୍ବଣ ଥିଲେ ମଧ୍ୟ ଶ୍ରୀମନ୍ଦିରର କାର୍ଯ୍ୟାଳୟରେ ଯେଉଁ ଚର୍ଚ୍ଚିକା ଦେବୀ ସଂଲଗ୍ନ ହୋଇଅଛନ୍ତି ମନ୍ଦିର, ତାହା ହେଉଛି ସ୍ୱତନ୍ତ୍ର। ଚର୍ଚ୍ଚିକାଙ୍କର ଦର୍ଶନ ଯେତେବେଳେ ଭକ୍ତ କରେ, ଚର୍ଚ୍ଚିକାଙ୍କର ସ୍ୱତନ୍ତ୍ର ଗୋଟିଏ ସ୍ୱରୂପ କୁହାଯାଏ। ଧ୍ୟାୟେତ ଖଡ଼ଗ ଧରାମ୍ବରାଭୟ କରାମ ନୃମୁଣ୍ଡମାଳାଗ୍ରୀବାଂ ସର୍ବଶକ୍ତିକରାଂ ରଣା ସୁରଃ ସବ୍ୟରଣଞ୍ଚ ବିରାତ୍ମଜାಂ ଦନ୍ତାସଗତ କନିଷ୍ଠିକାಂ ହୃଦିବସତ୍ ମୁଣ୍ଡମାଳାଂ ଦଧାନଂ ମୁକୁତ ତୁଙ୍ଗକୁଚାಂ କରାଳବଦନାಂ ଦିଗ୍ବାସିନୀ ଚର୍ଚ୍ଚିକାಂ। ତାଙ୍କୁ ଦିଗ୍ବାସିନୀ ବୋଲି କୁହାଯାଏ। ଯିଏ ଖଡ଼ଗ ବର ଅଭୟ ନୃମୁଣ୍ଡ ମୁଣ୍ଡମାଳାକୁ ଧାରଣ କରି ସର୍ବଶକ୍ତିମୟୀ ମା, ଯାହାଙ୍କର ସ୍ୱରୂପକୁ ଦର୍ଶନ କଲେ ପ୍ରତ୍ୟେକ ଦିଗମାନଙ୍କର ସେ ଦିଗ୍ବାସିନୀ ଭଗବତୀ ମଙ୍ଗଳତ୍ୱ ପ୍ରାପ୍ତି ହୁଏ। ସେଇ ଦେବୀ ଚର୍ଚ୍ଚିକା ଭଗବାନ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରର ଗୋଟିଏ ପ୍ରସିଦ୍ଧ ସ୍ଥାନରେ ଅଛନ୍ତି। କାରଣ ସେଇ ପ୍ରାଚ୍ୟ ଦେବୀ ଭାବରେ ଉପାସିତା, ଯାହାଙ୍କର ସେଇ ମର୍ଚ୍ଚିକା ଏବଂ ଚର୍ଚ୍ଚିକା ଦ୍ୱୟର ମଧ୍ୟେ ମହାପ୍ରଭୁଙ୍କର କହୁଛନ୍ତି ବର୍ତ୍ତମାନ ରଥ ନିର୍ମାଣ ହେଇଥାନ୍ତି। ଦୈନନ୍ଦିନ ଭଗବତୀଙ୍କର ନୀତି ସମ୍ପର୍କରେ ଯଦି ଆମେ ଆଲୋଚନାକୁ ଯିବା, ଦେବୀଙ୍କର ଦୈନନ୍ଦିନ ନୀତି ମଧ୍ୟରେ ପୂର୍ବାହ୍ନରେ ସ୍ନାନ, ଚୁଆ, ସିନ୍ଦୁର ଆଦି ହେଉଛନ୍ତି ଭଗବତୀଙ୍କୁ ଲାଗିଯାଇଥାଏ। ବଲ୍ଲଭ ଭୋଗ ଓ ଖେଚୁଡ଼ି ଭୋଗ ଏବଂ ସନ୍ଧ୍ୟାରେ ଆଳତି, ପହୁଡ଼ ଆଦି ଅନୁଷ୍ଠିତ ହୁଏ। ଏବଂ ମାଙ୍କର ଯିଏ ସେବା କରନ୍ତି, ଦୀର୍ଘ ବର୍ଷ ଧରି ଯିଏ ସେବା କରୁଛନ୍ତି, ତାଙ୍କର ଯାହାକି କଥା ଅନୁସାରେ ସେ ମଧ୍ୟ ଉପସ୍ଥାପନ କରିଥାନ୍ତି। ଯାହା ସରକାର ଯିଏକି ଶ୍ରୀମନ୍ଦିର ପ୍ରଶାସନକୁ ହାତକୁ ନେବା ପୂର୍ବରୁ, ଯେତେବେଳେ ରାଜ୍ୟ ସରକାର ଶ୍ରୀମନ୍ଦିର ପ୍ରଶାସନ ହାତକୁ ଗଲା, ଏହି ମନ୍ଦିରର ସମସ୍ତ ନୀତି, ପୂଜା, ଉତ୍ସବ ଇତ୍ୟାଦି ସମସ୍ତ ଖର୍ଚ୍ଚ ଗଜପତି ମହାରାଜ ବହନ କରୁଥିଲେ। ସମ୍ପ୍ରତି ଏହି ଦେବୀଙ୍କ ନୀତି ପାଇଁ ଶ୍ରୀମନ୍ଦିରର କୋଠଭୋଗ ଗୋଦାମରୁ ପ୍ରତ୍ୟହ ଯାହା ଯାବତୀୟ ପ୍ରକାର ଆବଶ୍ୟକ ଥାଏ ତାହା ଦିଆଯାଉଛି। ଜନଶ୍ରୁତି ଅନୁସାରେ ଚର୍ଚ୍ଚିକା ଠାକୁରାଣୀଙ୍କ ବିଗ୍ରହ ଶ୍ରୀକ୍ଷେତ୍ରରେ ପ୍ରତିଷ୍ଠିତା ହେବା ସମ୍ପର୍କରେ କିଛି ଲୋକ କଥା ମଧ୍ୟ ଅଛି। ତେଣୁ ଅତୀତରେ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ରଥଯାତ୍ରା ନିମିତ୍ତ ରଥ ନିର୍ମାଣର ଶୁଭାରମ୍ଭ ପୂର୍ବରୁ ବାଙ୍କିର ଚର୍ଚ୍ଚିକା ମନ୍ଦିରକୁ ଯାଇ ଗଜପତି ମହାରାଜ, ବିଶ୍ୱକର୍ମା ମହାରାଣା ପ୍ରମୁଖ ସେବକମାନେ ଦେବୀଙ୍କ ମାଜଣା ଓ ପୂଜା ଅର୍ଚ୍ଚନା ମଧ୍ୟ କରୁଥିଲେ। ଆପଣମାନେ ଦେଖୁଛନ୍ତି ଏଠି ଗୋଟିଏ ଆନନ୍ଦର ବାତାବରଣ, ଶ୍ରୀମନ୍ଦିର ସମ୍ମୁଖ ଭାଗ ଏବଂ ଅନେକ ଭକ୍ତମାନେ ମହାପ୍ରଭୁଙ୍କର ସେଇ ତାଙ୍କର ନାମ ଭିତରେ ନାମ ଗାନ କରୁଛନ୍ତି। ପ୍ରଭୁଙ୍କର ନାମ ଗାନ କରିବା ନିଶ୍ଚିତ ଭାବରେ ଗୋଟିଏ ଆନନ୍ଦର କଥା। ପ୍ରଭୁଙ୍କର ବିବିଧ ପ୍ରକାର, କାରଣ ଭଜନ କୀର୍ତ୍ତନ ଠାରୁ ଆରମ୍ଭ କରି ବିବିଧ ପ୍ରକାର ନାମ ଗାନ ମହାପ୍ରଭୁଙ୍କର ସ୍ୱତନ୍ତ୍ର। ସେଥିପାଇଁ କାଳିଆ ସାନ୍ତେ ଜଗନ୍ନାଥ ମହାପ୍ରଭୁଙ୍କର ରୀତିନୀତି ଲୀଳା ଇଏ ହେଉଛି ସ୍ୱତନ୍ତ୍ର। ଠାକୁରଙ୍କର ସାନ୍ନିଧ୍ୟ ଲାଭ କରି ପ୍ରତ୍ୟେକ ଭକ୍ତମାନେ ଜଗନ୍ନାଥଙ୍କର ମହାପ୍ରଭୁଙ୍କର ସିଂହଦ୍ୱାରରେ ଅନେକ ସ୍ଥାନରୁ ଭକ୍ତମାନେ ଆସି ପ୍ରଭୁଙ୍କର ଏଇ ସମ୍ମୁଖ ଦ୍ୱାରରେ ଭଜନ କୀର୍ତ୍ତନ କରିଥାନ୍ତି ଏବଂ ଭଜନ କୀର୍ତ୍ତନ କରିବା ପାଇଁ ଏ ସ୍ଥାନଟି ମଧ୍ୟ ଗୋଟିଏ ପ୍ରଶସ୍ତ ସ୍ଥାନ କହିଲେ ଅତ୍ୟୁକ୍ତି ହେବ ନାହିଁ। ଜଗନ୍ନାଥ ମହାପ୍ରଭୁଙ୍କର ଯେଉଁ ଭକ୍ତମାନେ ମହାପ୍ରଭୁଙ୍କୁ ପ୍ରାତଃକାଳରେ ଆସି ଦର୍ଶନ କରୁଛନ୍ତି, ପ୍ରଭୁଙ୍କର ସେଇ ସ୍ଥାନରେ ଯିଏ ଯାହାର ଯିଏ ଆନନ୍ଦରେ, କାରଣ ଏ ହେଉଛି ଗୋଟିଏ ମୁକ୍ତ ସ୍ଥାନ, ମହାପ୍ରଭୁଙ୍କୁ ଆରାଧନା କରୁଛନ୍ତି ଏବଂ ଠାକୁରଙ୍କର ସାନ୍ନିଧ୍ୟ ଲାଭ କରି ସେମାନେ ତାଙ୍କର ଅନ୍ତରାତ୍ମାର ଯାହା ଭଜନ କୀର୍ତ୍ତନ ୟା ମଧ୍ୟ ଆମେ ଦେଖୁଥିଲେ। ଏ ପାଖରେ ପତିତ ପାବନ ଜଗନ୍ନାଥ ମହାପ୍ରଭୁଙ୍କୁ ଦର୍ଶନ କରିକି ଭକ୍ତମାନେ ମଧ୍ୟ ଶ୍ରୀମନ୍ଦିରକୁ ପ୍ରବେଶ କରୁଛନ୍ତି। ତେଣୁ ଆମେ ଚର୍ଚ୍ଚିକାଙ୍କ ସମ୍ପର୍କରେ ଯାହା ଆଲୋଚନା କରୁଥିଲେ, ପୂର୍ବ କାଳରେ ଗଜପତି ମହାରାଜ ସ୍ୱତନ୍ତ୍ର ଭାବରେ ରଥ ନିର୍ମାଣ ପୂର୍ବରୁ ମଧ୍ୟ ଚର୍ଚ୍ଚିକାଙ୍କର ଗୋଟିଏ ଦର୍ଶନ କରି ସେଠି ଠାକୁରାଣୀଙ୍କର ବିଶ୍ୱକର୍ମା ମହାରଣା, ଭୋଇ, କମାର ପ୍ରଭୃତି ସମ୍ପୃକ୍ତ ସେବକମାନେ କିଛି କିଛି ସେବକ ମଧ୍ୟ ସାଙ୍ଗରେ ଯାଇଥାନ୍ତି ଏବଂ ବିଶେଷ ଭାବରେ ଗଜପତି ମହାରାଜ, ବିଶ୍ୱକର୍ମା ମହାରଣା ଏମାନେ ହେଉଛନ୍ତି ପୂଜା ଅର୍ଚ୍ଚନା ପୂର୍ବ କାଳରୁ କରୁଥିଲେ। ତା ପରବର୍ତ୍ତୀ ପର୍ଯ୍ୟାୟରେ ରଥ ନିର୍ମାଣ କାର୍ଯ୍ୟ ଏଇଠି ହେଉଥିଲା। କିନ୍ତୁ ଏକ ସମୟରେ ତତ୍କାଳୀନ ଗଜପତି ମହାରାଜ ରଥ ନିର୍ମାଣର ସୁବିଧା ପାଇଁ ବାଙ୍କି ଚର୍ଚ୍ଚିକା ଠାକୁରାଣୀଙ୍କ ପ୍ରତିନିଧି ସ୍ୱରୂପ ଅନ୍ୟ ଏକ ଠାକୁରାଣୀଙ୍କ ବିଗ୍ରହ ପୁରୀ ବଡ଼ଦାଣ୍ଡସ୍ଥ ରଥଖଳା ସମ୍ମୁଖରେ ଅଧିଷ୍ଠିତ କରିଥିଲେ। ସେଇଦିନ ଠାରୁ ଅଦ୍ୟାବଧି ପ୍ରତ୍ୟେକ ବର୍ଷ ରଥ ନିର୍ମାଣ ସମୟରେ ବିଶ୍ୱକର୍ମା ମହାରଣା, ଭୋଇ, କମାର ପ୍ରଭୃତି ରଥ ନିର୍ମାଣକମାନେ ସେବକମାନଙ୍କର ପବିତ୍ର ଅକ୍ଷୟ ତୃତୀୟା, ଶ୍ରୀକ୍ଷେତ୍ର ଭଉଁରୀ ଏବଂ ଅନ୍ୟ ଏକ ତିଥି ଯେଉଁଦିନ ସିଙ୍ଗଡ଼ା ବାଡ଼ିଆ ହୁଏ, ଚର୍ଚ୍ଚିକା ଠାକୁରାଣୀଙ୍କର ମାଜଣା ଭୋଗ ମଧ୍ୟ କରିଥାନ୍ତି। ଏହା ମଧ୍ୟ ଏକ ପରମ୍ପରାରେ ଯାହାକି ହେଉଛନ୍ତି ମିଶିଯାଇଛି। ଆମେ ଶ୍ରୀମନ୍ଦିର ସମ୍ମୁଖ ଦ୍ୱାର, ଧର୍ମଦ୍ୱାର, ସିଂହଦ୍ୱାରରେ ଅରୁଣ ସ୍ତମ୍ଭକୁ ଦର୍ଶନ କରୁଛେ। ଗତକାଲି ଆମେ ସେ ଅରୁଣଙ୍କ ଉପରେ ଆଲୋଚନା କରୁଥିଲେ। ପରବର୍ତ୍ତୀ ପର୍ଯ୍ୟାୟରେ ପୁଣି ଆମେ ତାଙ୍କ ଉପରେ ମଧ୍ୟ ଆଲୋଚନା କରିବା, ବହୁତ କଥା ଅଛି। କାରଣ ସମୟ ଅନୁସାରେ ବିବିଧ କଥାକୁ ମଧ୍ୟ ଆମେ ଆଲୋଚନା କରୁଛେ। ତେଣୁ ଜଗନ୍ନାଥ ମହାପ୍ରଭୁଙ୍କର ଶ୍ରୀକ୍ଷେତ୍ର ହେଉଛି ସ୍ୱତନ୍ତ୍ର, ଏ ଧର୍ମଦ୍ୱାର ମଧ୍ୟ ସ୍ୱତନ୍ତ୍ର। ଯେଉଁ ଧର୍ମଦ୍ୱାରରେ ଏ ଧର୍ମସ୍ତମ୍ଭ ଭାବରେ ବିରାଜମାନ କରିଛନ୍ତି ଅରୁଣ ସ୍ତମ୍ଭ, ସେ ଅରୁଣ ହେଉଛନ୍ତି ବିରାଜମାନ କରିଛନ୍ତି ସେ ସ୍ତମ୍ଭର ଉର୍ଦ୍ଧ୍ୱ ଦେଶରେ ଯୋଡ଼ହସ୍ତ ମୁଦ୍ରାରେ ନୀଳାଦ୍ରି କନ୍ଦରକୁ ପ୍ରଣାମ କରୁଛନ୍ତି। ଏବଂ ଆଜିର ଯେଉଁ କଥା ଆମେ ଆଲୋଚନା କରୁଛେ, ସେ ପାଖରେ ଭିଡ଼ ମଧ୍ୟ ଲାଗିଛି। ଜଗନ୍ନାଥ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଭକ୍ତମାନଙ୍କର ଭିଡ଼ ଲାଗିଛି। ଏତତ ବ୍ୟତୀତ ଚର୍ଚ୍ଚିକା ଦେବୀଙ୍କ ସମ୍ପର୍କରେ ଯେଉଁ ଆଲୋଚନା ଆମେ କରୁଛେ, ପରମ୍ପରା ଅନୁସାରେ ଠାକୁରାଣୀ ଚର୍ଚ୍ଚିକା ଦେବୀ ନିର୍ଦ୍ଦେଶ ଅନୁସାରେ ରଥ ନିର୍ମାଣ କାର୍ଯ୍ୟ ଆରମ୍ଭ ହୋଇଥାଏ। ଏପରିକି ସ୍ନାନ ପୂର୍ଣ୍ଣିମା ଠାରୁ ନେତ୍ର ଉତ୍ସବ ମଧ୍ୟରେ ରଥ ଦଣ୍ଡା ନିର୍ମାଣ ହୋଇ ଉଠିବା ପରେ ତିନି ରଥ ବାଡ଼ର ବିଶ୍ୱକର୍ମା ମହାରଣା ମାନେ ଭିନ୍ନ ଭିନ୍ନ ତିନି ଗୋଟି ଦିବସରେ ଠାକୁରାଣୀଙ୍କୁ ସୁଆର ପିଠା, ମାଳ, ମହାର୍ଦ ଇତ୍ୟାଦି ସମର୍ପଣ ମଧ୍ୟ କରି ସେଠାରେ ଅନ୍ନଭୋଗ କରିଥାନ୍ତି। ସେହିପରି ଭୋଇ ସେବକମାନେ ମଧ୍ୟ ଠାକୁରାଣୀଙ୍କ ନିକଟରେ ଏହି ସମୟରେ ଗୋଟିଏ ଦିନ ଭୋଗ କରି ପ୍ରସାଦ ସେବନ କରନ୍ତି। ଏତତ ବ୍ୟତୀତ ଚର୍ଚ୍ଚିକା ବିଗ୍ରହ ବୈଷ୍ଣବୀ ସେ ନୁହନ୍ତି, ବର୍ଷର ସବୁ ସମୟରେ ଏଠାରେ ଆମିଷ ଆଦି ଭୋଗ ହେବାର ପରମ୍ପରା ମଧ୍ୟ ରହିଛି। ତେଣୁ ଚର୍ଚ୍ଚିକା ମନ୍ଦିରର ଭୋଗ ଓ ନୀତି ପାଇଁ ପ୍ରତ୍ୟହ ପୁଷ୍ପାଳକ ସେବକ ଯିଏକି ଚାଉଳ ଏବଂ ମୁଗ ଇତ୍ୟାଦି, ବଲ୍ଲଭ ଇତ୍ୟାଦି ଶ୍ରୀମନ୍ଦିରରୁ ପାଇଥାନ୍ତି। ଷୋଳ ପୂଜା ବେଳରେ ମନ୍ଦିର ପ୍ରଶାସନ ତରଫରୁ ଶୀତଳ ଭୋଗ ବାବଦରେ ତାର ଯାହା ଆବଶ୍ୟକ ଅଛି ଏବଂ ମହାପ୍ରସାଦ ସମର୍ପଣ ବ୍ୟବସ୍ଥା ଶ୍ରୀନଅର ହେଉଛନ୍ତି ପୁଷ୍ପାଳକ ସେବକଙ୍କୁ ମଧ୍ୟ ଶ୍ରୀନଅରର ପ୍ରଦାନ କରାଯାଉଛି। ଏତଦ ବ୍ୟତୀତ ସମୟ ସମୟରେ ଠାକୁରାଣୀଙ୍କର ବେଶ ନିମିତ୍ତ ପାଟବସ୍ତ୍ର ଆଦି ମଧ୍ୟ ଭଗବତୀଙ୍କର ଶ୍ରୀମନ୍ଦିର ପ୍ରଶାସନ ତରଫରୁ ବ୍ୟବସ୍ଥା କରାଯାଉଛି। ଏବଂ ପରମ୍ପରା ପ୍ରକାରେ ପବିତ୍ର ବାହୁଡ଼ା ଯାତ୍ରା ଦିନ ଠାକୁରାଣୀଙ୍କ ମନ୍ଦିର ସମ୍ମୁଖରେ ଜଗନ୍ନାଥଙ୍କ ରଥ ରହିବା ପରେ ଲକ୍ଷ୍ମୀନାରାୟଣ ଭେଟ ନୀତି ଅନୁଷ୍ଠିତ ହୋଇଥାଏ। ଦୀର୍ଘ ଶହ ଶହ ବର୍ଷର ପରମ୍ପରା ଅନୁଯାୟୀ ରଥକଳା ସମ୍ମୁଖରେ ବିରାଜିତା ଏହି ପ୍ରଖ୍ୟାତ ଚର୍ଚ୍ଚିକା ଦେବୀ ଶ୍ରୀମନ୍ଦିରର ସମସ୍ତ ବିଶ୍ୱକର୍ମା, ମହାରଣା, ଭୋଇ, କମାର ଇତ୍ୟାଦି ସେବକମାନଙ୍କର ଇଷ୍ଟ ତଥା ଅଧିଷ୍ଠାତ୍ରୀ ଦେବୀ ରୂପରେ ଆରାଧିତା ହୋଇ ପୂଜା ପାଉଛନ୍ତି। ତେଣୁ ବେଳେବେଳେ ଆପଣମାନେ ଦେଖିବେ ବିବିଧ ପ୍ରକାରର, କାରଣ ଜଗନ୍ନାଥ ମହାପ୍ରଭୁଙ୍କ ପାଖକୁ ଯେଉଁ ଭକ୍ତମାନେ ଆସନ୍ତି, ସେ ଭକ୍ତମାନଙ୍କର ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ସ୍ୱତନ୍ତ୍ର ଭାବରେ ଗୋଟିଏ ଉତ୍କଣ୍ଠା ଥାଏ। ଠାକୁରଙ୍କୁ ଦର୍ଶନ କରିବେ, ଠାକୁରଙ୍କର ଯାହାକି ପ୍ରସାଦ ପାଇବେ, ପ୍ରଭୁଙ୍କର କୃପା ମହାପ୍ରସାଦ ପାଇ ଟିକେ ନିଜକୁ ଧନ୍ୟ ମନେ କରିବେ। ପ୍ରତ୍ୟେକ ଭକ୍ତର ଏଇ ଇଚ୍ଛା ଆକାଂକ୍ଷା ନେଇ ଆସିଥାନ୍ତି। ଭଗବତୀ ଚର୍ଚ୍ଚିକା ଦେବୀ ଯେ ରହସ୍ୟମୟୀ ଦେବୀ ଭାବରେ ପ୍ରପୂଜିତା ମା, ଯାହା ପ୍ରତ୍ୟେକ ସମୟରେ ଭଗବତୀଙ୍କୁ ଆରାଧନା କରି ରଥ ନିର୍ମାଣକମାନେ ରଥ ନିର୍ମାଣ କରିଥାନ୍ତି। ଏତତ ବ୍ୟତୀତ ଭିତରଛୁ ମହାପାତ୍ରଙ୍କର ଘରେ ମଧ୍ୟ ଚର୍ଚ୍ଚିକା ଦେବୀ ସ୍ୱତନ୍ତ୍ର ଭାବରେ ପ୍ରପୂଜିତା, ଇଷ୍ଟ ଦେବୀ ଭାବରେ ଚର୍ଚ୍ଚିକାଙ୍କର ପୂଜା ଅର୍ଚ୍ଚନା ରହିଛି। ତେଣୁ ମାଳବ ରାଜା ଇନ୍ଦ୍ରଦ୍ୟୁମ୍ନ ଯେତେବେଳେ ଶ୍ରୀକ୍ଷେତ୍ରକୁ ଆଗମନ କଲେ, ସେତେବେଳେ ଚର୍ଚ୍ଚିକାଙ୍କର ଦର୍ଶନ କରିଥିବା କଥା ମଧ୍ୟ ସ୍କନ୍ଦ ପୁରାଣରେ ଆସେ। ତେଣୁ ଦେବୀ ପ୍ରପନ୍ନାତି ହରେ ପ୍ରସିଦ୍ଧಂ ପ୍ରସିଦ୍ଧ ମାତ ଜଗତ ଖିଳସ୍ୟ ପ୍ରସୀଦ ବିଶ୍ୱେଶ୍ୱରୀ ପାହି ବିଶ୍ୱಂ ତୁମେଶ୍ୱରୀ ଦେବୀ ଚରାଚରସ୍ୟ। ସେ ଦେବୀ ସଦା ସର୍ବଦା ଯାହା ଭଗବତୀଙ୍କର କୃପା, କାରଣ ଭଗବତୀଙ୍କର କୃପା ନହେଲେ କିଛି ହେଇପାରିବ ନାହିଁ। ତେଣୁ ପ୍ରତ୍ୟେକ କାର୍ଯ୍ୟ ପାଇଁ ଭଗବତୀଙ୍କର କୃପା ଆବଶ୍ୟକ। ସେଇ ଦୃଷ୍ଟିରୁ ଅନେକ ଦେବାଦେବୀମାନେ ଶ୍ରୀକ୍ଷେତ୍ରରେ ଥିଲେ ମଧ୍ୟ ଚର୍ଚ୍ଚିକା ଦେବୀଙ୍କର ଗୋଟିଏ ସ୍ୱତନ୍ତ୍ର ମହନୀୟତା ରହିଛି ଶ୍ରୀକ୍ଷେତ୍ରରେ ଏବଂ ଶ୍ରୀମନ୍ଦିର ସଂସ୍କୃତି ସହିତ ଆବଦ୍ଧ ମା ଭଗବତୀ କାଳ କାଳରୁ ପ୍ରପୂଜିତା ହେଇ ଆସୁଛନ୍ତି। ଆମେ ସେଇ ସିଂହଦ୍ୱାର ଭଗବତୀ ମହାଲକ୍ଷ୍ମୀଙ୍କୁ ଦର୍ଶନ କରୁଛେ। ଯେଉଁ ମହାଲକ୍ଷ୍ମୀଙ୍କୁ ଦର୍ଶନ କଲେ ଅଭୟ ପ୍ରାପ୍ତି ହୁଏ, ଧନ ପ୍ରାପ୍ତି ହୁଏ, ଐଶ୍ୱର୍ଯ୍ୟ ପ୍ରାପ୍ତି ହୁଏ। ମହାଲକ୍ଷ୍ମୀ ତାଙ୍କର ଯେଉଁ ମସ୍ତକ ଉପରେ ଗୋଟିଏ ସ୍ୱତନ୍ତ୍ର ଓଢ଼ଣୀଟିଏ ଅଛି, ସେ ମାଙ୍କର ମୁଖାରବିନ୍ଦକୁ ଘୋଡ଼େଇ ଦେଇଛି। ବଡ଼ ସୁନ୍ଦର ଭାବରେ ଭଗବତୀ ଦେଖାଯାଉଛନ୍ତି। ଅନେକ ଭକ୍ତମାନେ ମଧ୍ୟ ଶ୍ରୀମନ୍ଦିର ସମ୍ମୁଖରେ ଆସି ପତିତ ପାବନଙ୍କୁ ଏବଂ ନୀଳାଦ୍ରି କନ୍ଦରକୁ ଶ୍ରୀ ଭଗବତୀଙ୍କୁ ସ୍ତୁତି କରୁଥିବାର ଦୃଶ୍ୟ ମଧ୍ୟ ଆସୁଛି। କୁହାଯାଏ, ଲକ୍ଷ୍ମୀ ବିଲ୍ୱବନେ କଦମ୍ବ କୁସୁମେ ଦିବ୍ୟଙ୍ଗନା କୁଞ୍ଜରେ ରଥେ ଚାଶ୍ୱଗଣେ ବୃଷେ ଚ ଧବଳେ ଛତ୍ରେ ଧ୍ୱଜେ ଚାମରେ ଶଙ୍ଖେ ପଦ୍ମବନେ ନରେନ୍ଦ୍ର ଭବନେ ସିଂହାସନେ ଗୋକୁଳେ ସତ୍ୟେ ସୂର୍ଯ୍ୟଗଣେ ସଦା ନିବସତି ପ୍ରଭୁ କୁର୍ଯାତ ସଦାହା ମଙ୍ଗଳଂ। ଯେଉଁ ଭଗବତୀ ମହାଲକ୍ଷ୍ମୀ ବେଲବନ, କଦମ୍ବ ଫୁଲ, ସୁନ୍ଦରୀ ରମଣୀ, ହାତୀ, ରଥ, ଘୋଟକ ସମୂହ, ଷଣ୍ଢ, ଧବଳବର୍ଣ୍ଣ, ଛତା, ପତାକା, ଚାମର, ଶଙ୍ଖ, ପଦ୍ମବନ, ରାଜଉଆସ, ସିଂହାସନ, ଗୋଗୋଷ୍ଠ, କାରଣ ଶଙ୍ଖେ ପଦ୍ମବନେ ନରେନ୍ଦ୍ର ଭବନେ ସିଂହାସନେ ଗୋକୁଳେ କୁହାଯାଇଛି। ସେଥିପାଇଁ ଗୋଗୋଷ୍ଠେ ସତ୍ୟ ଓ ଦ୍ୱାଦଶ ଆଦିତ୍ୟଙ୍କ ଠାରେ ସର୍ବଦା ବାସ କରନ୍ତି। ସତ୍ୟେ ସୂର୍ଯ୍ୟଗଣେ ସଦା ନିବସତି, ଦ୍ୱାଦଶ ଆଦିତ୍ୟଙ୍କ ଠାରେ ସଦା ସର୍ବଦା ବାସ କରନ୍ତି। ସେଇ ମହାଲକ୍ଷ୍ମୀ ଏ ଜଗତର କଲ୍ୟାଣ କରନ୍ତୁ। ଆମେ ନିଶ୍ଚିତ ଭାବରେ ଭଗବତୀଙ୍କର ସେଇ ସାନ୍ନିଧ୍ୟ ଲାଭ କରି ଭଗବତୀଙ୍କୁ ଜଣେଇବା, ଭଗବତୀଙ୍କର କୃପା କଟାକ୍ଷ, ଭଗବତୀଙ୍କର ଦୟା ଏ ନହେଲେ କିଛି ସାଧିତ ହେଇପାରିବ ନାହିଁ। ସେଥିପାଇଁ ମହାଲକ୍ଷ୍ମୀଙ୍କୁ ପ୍ରତ୍ୟେକ ମୁହୂର୍ତ୍ତରେ ପ୍ରତ୍ୟେକ ଭକ୍ତ ଆପଣମାନେ ଦେଖିବେ, କିଛି ନହେଲେ ପ୍ରତ୍ୟେକ ଘରେ ଲକ୍ଷ୍ମୀ ପୂଜା ଟିକେ ଅଛି। କାରଣ ଲକ୍ଷ୍ମୀଙ୍କୁ ଆରାଧନା ନ କଲେ ଜୀବନ ଅସାର୍ଥକ। ସେଥିପାଇଁ ଲକ୍ଷ୍ମୀଙ୍କର ଉପାସନା, ଲକ୍ଷ୍ମୀଙ୍କର ଯାହା ରହିଛି, ଲକ୍ଷ୍ମୀଙ୍କର ଉପାସନା ଠାରୁ ଆରମ୍ଭ କରି ଦର୍ଶନ ପର୍ଯ୍ୟନ୍ତ। କାରଣ ଲକ୍ଷ୍ମୀ ଆପଣ ଦେଖିବେ ଯେତେ ମନ୍ଦିର ଅଛି ଶ୍ରୀମନ୍ଦିରରେ, ଭଗବତୀ ମହାଲକ୍ଷ୍ମୀଙ୍କ ମନ୍ଦିରକୁ ଧାଡ଼ି ଲାଗିଥିବ ଭକ୍ତଙ୍କର। ତା କାରଣ ସମସ୍ତଙ୍କର ଧନ ଆବଶ୍ୟକ ଅଛି, ଐଶ୍ୱର୍ଯ୍ୟ ଆବଶ୍ୟକ ଅଛି। ଲକ୍ଷ୍ମୀଙ୍କର କୃପା ନହେଲେ ଏସବୁ କିଛି ମିଳିବନି। ସେଥିପାଇଁ ଲକ୍ଷ୍ମୀ ସଦା ସର୍ବଦା ଅନ୍ତରାତ୍ମା ମଧ୍ୟରେ ପ୍ରତ୍ୟେକ ଭକ୍ତ ପାଖରେ ଉପାସିତା। ଏଇଥିପାଇଁ ବୋଧ ହୁଏ ଶ୍ରୀମନ୍ଦିରର ଗୁମୁଟ ପ୍ରଦେଶରେ ଉର୍ଦ୍ଧ୍ୱ ଦେଶରେ ମହାଲକ୍ଷ୍ମୀଙ୍କୁ ସ୍ଥାପନ କରାଯାଇଛି। ତେଣୁ ସିଂହଦ୍ୱାରର ଗୋଟିଏ ପୂର୍ଣ୍ଣତା ମହାଲକ୍ଷ୍ମୀଙ୍କ ଦ୍ୱାରା ମଧ୍ୟ ସୂଚିତ ହୋଇଥାଏ। ଯଦି ଚ କିଛି ବର୍ଷ ହେଲା ସେଠାରୁ ଦଶ ଅବତାର ବିଗ୍ରହ ନିର୍ମାଣ ସମୟରେ ଅପସାରିତ ହୋଇ ଆଉ ଲାଗିନାହାନ୍ତି। ତଥାପି ଦଶ ଅବତାର ଏବଂ ମହାଲକ୍ଷ୍ମୀ ଇଏ ଶ୍ରୀମନ୍ଦିରର ସମ୍ମୁଖ ଦ୍ୱାରକୁ ଗୋଟିଏ ପୂର୍ଣ୍ଣତା ପ୍ରାପ୍ତ କରିଥାନ୍ତି। ତେବେ ଯାହା ହେଉ, ଆଜି ପ୍ରାତକାଳର ସମୟ ମଧ୍ୟ ହେଇଯାଇଛି। ଆମେ ଅନ୍ୟାନ୍ୟ ତଥ୍ୟ ତତ୍ତ୍ୱ ଉପରେ ଆଲୋଚନା ମଧ୍ୟ କରିବା। ବର୍ତ୍ତମାନ ଶ୍ରୀମତୀ ନମିତା ଅଗ୍ରୱାଲ ମହୋଦୟାଙ୍କର ସୁଲଳିତ କଣ୍ଠରୁ ଭକ୍ତିଭରା ଭଜନଟିଏ ଶ୍ରବଣ କରି ଆପଣମାନେ ଆମର ସିଧା ପ୍ରସାରଣକୁ ଦେଖନ୍ତୁ। ସିଧା ପ୍ରସାରଣ ଶ୍ରୀକ୍ଷେତ୍ରରୁ ଜାରି ରହିବ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।